ଆମର ଏହି ବାଟାଲିୟନ କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରାଯାଉଛି। ସେହିଭଳି ଆମ ଗହଣରେ ଥିଲେ ଆମର ଆମନ୍ତ୍ରିତ ଅତିଥି ଗାନ୍ଧୀ ବିଶ୍ୱବିଦ୍ୟାଳୟର ଉପାଧ୍ୟକ୍ଷ ଗୁଣପୂର୍ବ ଡକ୍ଟର ଚନ୍ଦ୍ରଧର ପଦ୍ମା ମହୋଦୟ ମଧ୍ୟ ଆମ ଗହଣକୁ ଆସି ଉଦ୍ବୋଧନ ପ୍ରଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ତେଣୁ ଆମର ଏହି ବାଟାଲିୟନ ତରଫରୁ ତାଙ୍କୁ ଅଶେଷ ଅଶେଷ
ଆଉ ସମ୍ପତ୍ତି ଖାଲି ସେତିକି ନୁହେଁ, ଶହ ଶହ ବୀର ପୁରୁଷମାନଙ୍କୁ ଜନ୍ମ ଦେଇ ସ୍ୱାଧୀନତାର ରଜୁରେ ଗଭୀର ଭାବରେ ଚିନ୍ତା କଲେ ଲୋମ ଟାଙ୍କୁରି ଉଠେ। ଚୁପ୍ ରହି ଥାନ୍ତା ବାକି ପରି ଗର୍ଜି ଉତ୍କଳ ଗୌରବ ମଧୁସୂଦନ ଦାସ ସମଗ୍ର ଓଡ଼ିଆଙ୍କୁ ଏକଜୁଟ କରି ଆରମ୍ଭ କଲେ ତୀବ୍ର ପ୍ରତିବାଦ। ମହାମହିମ
ଏଭଳି ଏକ
ସ୍ୱପ୍ନ ସାକାର ହେଲା। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଲାଭ କଲା ଏକ ସ୍ୱତନ୍ତ୍ର ରାଜ୍ୟ ଉତ୍କଳର, ଯିଏ ଆଜି ବନ୍ଦେ ଉତ୍କଳ ଜନନୀ ନାମରେ ପୂଜିତ।
ସବ୍ ଇନ୍ସପେକ୍ଟର ନୀଳାମ୍ବର ପରିଡ଼ା ମହୋଦୟ।
ଆଜି ହେଉଛି 90ତମ ପୋଲିସ ପ୍ରତିଷ୍ଠା ଦିବସ। 1936 ମସିହା ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ଉତ୍କଳ ପ୍ରଦେଶ ଏବଂ ସେଇ ଉତ୍କଳ ପ୍ରଦେଶ ଗଠନ ଦିନରେ ହିଁ ଓଡ଼ିଶା ପୋଲିସ ପ୍ରତିଷ୍ଠା ଲାଭ କରିଥିଲା। ସେଇ ଦିବସଟିକୁ ମନେ ରଖିବା ପାଇଁ ଆଜି ଓଡ଼ିଶା ସାରା ସମଗ୍ର ଓଡ଼ିଶା ଡିପାର୍ଟମେଣ୍ଟର ବିଭିନ୍ନ ମହଲରେ, ବିଭିନ୍ନ ପ୍ରତିଷ୍ଠାନରେ, ହେଡ଼କ୍ୱାର୍ଟର ମାନଙ୍କରେ ଏଇ ପୋଲିସ ପ୍ରତିଷ୍ଠା ଦିବସ ଜାକଜମକ ସହକାରେ ପାଳନ କରାଯାଉଛି। ଆମର ଏଇ ସେକେଣ୍ଡ ଆୟର ବାଟାଲିୟନରେ ମଧ୍ୟ ଆଜି ସୁନ୍ଦର ଭାବରେ ପ୍ୟାରେଡ଼ ପରିଚାଳନା ହେଇଥିଲା। ଏଥିରେ 2024-25 ମସିହାରେ ବେଷ୍ଟ ପ୍ରାଇଜ୍ ପାଇଥିବା ବିଭିନ୍ନ ର୍ୟାଙ୍କର ଚାରିଜଣ କର୍ମଚାରୀଙ୍କୁ ଏଠାରେ ମାନପତ୍ର ସହିତ ଅର୍ଥରାଶିର ପୁରସ୍କାର ପ୍ରଦାନ କରାଯାଇଥିଲା ଓଡ଼ିଶା ପୋଲିସ ତରଫରୁ।
SIR Deepak Kumar ବଳ। ଆଉ ମୋର 35 ଇୟର୍ସ ସର୍ଭିସ୍ ହେଇଗଲା। ବହୁତ ମୁଁ ଏ ଚାକିରି କାଳ ଭିତରେ ବହୁତ ଲ ଆଣ୍ଡ ଡ୍ୟୁଟି, ମାଓ ଦମନ, ଅନ୍ୟାନ୍ୟ ପର୍ବପର୍ବାଣୀ, ଆପଣଙ୍କର ଯେଉଁ ବାତ୍ୟା, ବନ୍ୟା, ବିପର୍ଯ୍ୟୟ ମୁକାବିଲା ସମର୍ଥନ ହେଇଛି, ସମ୍ମୁଖୀନ ହେଇଛି। ଏ ଗୋଟେ ଓଡ଼ିଶା ପୋଲିସ ପାଇଁ ଏବଂ ଓଡ଼ିଶା ପୋଲିସରେ ଚାକିରି କରି ମୁଁ ଗର୍ବିତ ଅନୁଭବ କରୁଛି। ଯେଉଁ ଲୋକଙ୍କ ପାଇଁ ସେବା, ଏଇଟା ଗୋଟେ ମୂଳ ମନ୍ତ୍ର। ଆଉ ଆଜି ଓଡ଼ିଶା ପୋଲିସ ତରଫରୁ ମୋତେ ଆଜି ଏଇ ଯେଉଁ ପୁରସ୍କାର ପ୍ରଦାନ କରିଛନ୍ତି, ଅର୍ଥ ରାଶିରେ ମାନପତ୍ର ଦେଇଛନ୍ତି, ସେମାନେ ଦୈଗପତି ମହୋଦୟଙ୍କୁ ମୋ ତରଫରୁ ଅଶେଷ ଅଶେଷ ସମ୍ମାନ, ଶୁଭକାମନା, ସଦିଚ୍ଛା। ଆମର ଏଇ ଯେଉଁ ପରମ୍ପରା ଏଇଭଳି 90 ବର୍ଷ ହେଲା ଚାଲି ଆସୁଛି। ଆଜି ଯେଉଁ ଆମର ଯେଉଁ ମିଡ଼ିଆ ଭାଇମାନେ ଆସି ଆମର ଏଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।